ପ୍ରହର ବୁଝି ଦେବୀରେ ଛଡ଼ାଇ, ଦେବୀରେ ଛଡ଼ାଇ। ତିନି ଭାଇକୁ ସମରେ ପକାଇଲ ରଖି, ପକାଇଲ ରଖି। ଏଣୁ କରି ଗର୍ବ ତୁମ କରିଛି ଦୁର୍ମତି ରେ, କରିଛି ଦୁର୍ମତି। ସୁମାରି ଗଦା କରିବି ପ୍ରହାର ରେ, କରିବି ପ୍ରହାର। ସାକ୍ଷୀ ଦଶ ଦିଗ, ଦୋଷ ନାହିଁ ମୋର, ଦୋଷ ନାହିଁ ମୋର।
ହନୁ କଥା ଶୁଣି ଦେହେ କଲେ ପରିହାସ। ଆରେ ବାନର ତୋର ଏଡ଼ିକି ସାହସ? ବଣ ଜଙ୍ଗଲି ତିଳେ ମାନେ ତୋର ବାସ। କିସ ଯୁଦ୍ଧ କରିବୁ ଲାଗୁଛି ଚକିତ। ପାଇଁ କିମ୍ପା ତୋର ହରାଇବୁ ପ୍ରାଣ। ତୋର ପ୍ରାଣ ନେବ ନିଶ୍ଚୟ ଆମ ରାବଣ।
ହେ ରେ ବଣୁଆ ବାଳକେ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଅପେକ୍ଷା ନ କରି ସାରା
ନାହିଁ କେ ମୂଲକ ରଣେ ମତେ ଜିଣି ଯିବ। ଶୁଣ ନାହିଁ କେ ମୂଲକ ରଣେ ମତେ ଜିଣି ଯିବ। ରାମ ବାଣ ଚମକି ଟେକର ସହି ତୁମେ ନ ପାରିବରେ। ଆରେ ବାଳକ ଜାତି ଜାନି ଯୁଦ୍ଧ
ଜାଣିଛୁ ତୋହର ଯୁଦ୍ଧ ସମାଚାର, ଶୁଣିଛୁ ତୋର ବିପଦ। ଶହେ ରାମାସି ସମ୍ମୁଖ ହେଲେ, ଶହେ ରାମାସି ସମ୍ମୁଖ ହେଲେ ରହିବୁ ଆମେ ଅଜୟରେ। ଜୟ କେତନ ତୋଳି ଶତ୍ରୁ ସହିତ ଖେଳିବୁ।
ଶିଶୁ ହୋଇ ତୁମେ ଶୈଳ ଶିଖରେ ଆଘାତ ଦେବାକୁ ଚାହୁଁରେ। ଜନ୍ତା ନିଆଁରେ ହାତ ବୁଡ଼ାଇଲେ, ଜନ୍ତା ନିଆଁରେ ହାତ ବୁଡ଼ାଇଲେ ଧ୍ୱଂସ ହୋଇବୁ ନିଶ୍ଚୟରେ। ଶିଶୁ ତୁମେ ଦୁର୍ମୁଖ ଅସମ।
ମନରେ ନ ଭର ଆମ୍ଭକୁ ଦୁର୍ବାର, ଦେଖ ଭାଇଙ୍କର। କରୁଥିଲେ ସେ ଗେଣବଣ, କରୁଥିଲେ ସେ ଗେଣବଣ, ନ ପାଇଲେ କେହି ମୁକ୍ତିରେ, କାହିଁ ଯିବୁରେ ଆଜ ଏବେ ଜଣାଯିବ ସଜରେ।
ସାକ୍ଷୀ ରହିଥା ଦଶ ଦିଗପାଳ ଚନ୍ଦ୍ର ସୂର୍ଯ୍ୟ ମିଶି। ଇଷ୍ଟ ସୁମରଣା କର ଇଷ୍ଟ ସୁମରଣା କର ଏକ୍ଷଣି ଦେବୀ ମୁନାସିରେ। ରାମ ବାଣ ବିନ୍ଧିଲେ ବାଣ ଯାଇ। ଏତେ କହି ବାଣ ବିନ୍ଧି ଦେଲେ ରଘୁବୀର।
ଦେଖିଲା କୁଶ ଦୁହେ ହୋଇଲେ କାତର। ଫରସି ବାଣ ଦେଲେ ଗୁଣରେ ବସାଇ, ବାଣ ଯାଇ ଶ୍ରୀରାମଙ୍କ ପାଦରେ ଲୋଟ। ଏ ସମୟ ଦୁଇ ଭାଇ କରନ୍ତି ବିଚାର, ଶତ୍ରୁ ପାଦେ ଲୋଟି ଯାଏ କିମ୍ପା ଭସାର।
ରେ ରେ ଭରତ।